ନିର୍ଦ୍ଦୋଷ ଆଦିବାସୀ ଯୁବକକୁ ଘରୁ ଉଠାଇ ଆଣି ଥାର୍ଡ ଡିଗ୍ରୀ ଆପ୍ଲାଏ କଲା ପୋଲିସ। ପୁଣି ଖାକିର ଦାଦାଗିରି ଦେଖିବାକୁ ମିଳିଛି। ଜଣେ ନିର୍ଦ୍ଦୋଷ ଆଦିବାସୀ ଯୁବକଙ୍କୁ ଘରୁ ଉଠାଇ ଆଣି ଥାର୍ଡ ଡିଗ୍ରୀର ପ୍ରୟୋଗ କରିଛି ପୋଲିସ। ଯୁବକର ଦେହରେ ବିଭିନ୍ନ ସ୍ଥାନରେ ରହିଛି ମାଡ଼ ଚିହ୍ନ। ଯୁବକ ଜଣକ ନିର୍ଦ୍ଦୋଷ ଥିବା ସତ୍ତ୍ୱେ କାହିଁକି ତାଙ୍କୁ ମାଡ଼ ମରାଗଲା ବୋଲି ଯୁବକଙ୍କ ସମ୍ପର୍କୀୟ ପଚାରିବାରୁ ପୋଲିସ ଅଧିକାରୀ ଘଟଣାକୁ ସ୍ୱୀକାର କରୁଥିବା ବେଳେ ସେମିତି ବେଶୀ ମାଡ଼ ହୋଇନଥିବା ପ୍ରକାଶ କରିଛନ୍ତି। ସେପଟେ ଯୁବକ ଜଣକ ଚିକିତ୍ସାଧୀନ ଅବସ୍ଥାରେ ଆସି ସମ୍ପୃକ୍ତ ଥାନା ଅଧିକାରୀଙ୍କ ବିରୋଧରେ କୋର୍ଟରେ ଏକ ମାମଲା ରୁଜୁ କରିଛନ୍ତି। ତେବେ ଏଭଳି ଘଟଣା ଘଟିଛି ମୟୂରଭଞ୍ଜ ଜିଲ୍ଲା ଯଶୀପୁର ଥାନା ଜାଉଁରିପୋଷି ଗାଁ ନିକଟରେ। ଗତ 2 ତାରିଖ ଗାନ୍ଧୀ ଜୟନ୍ତୀ ଦିନ ଏକ ବିଶାଳ ଫୁଟବଲ ଟୁର୍ଣ୍ଣାମେଣ୍ଟ ଚାଲିଥିଲା, ଯେଉଁଠାରେ କି 10,000ରୁ ଉର୍ଦ୍ଧ୍ୱ ଲୋକଙ୍କର ସମାଗମ ହୋଇଥିଲା। ତେଣୁ ସେଠାରେ ବିଭିନ୍ନ ଦୋକାନ ବଜାର ଜମିବା ସହ ଜୁଆ ଖେଳ ମଧ୍ୟ ଜୋରସୋରରେ ଚାଲିଥିଲା। ତେବେ ଯଶୀପୁର ପୋଲିସ କୌଣସି ସୂତ୍ରରୁ ଖବର ପାଇ ଜୁଆ ଆଡ୍ଡାରେ ସାଦା ପୋଷାକରେ ଯାଇ ଚଢ଼ାଉ କରି 2000 ଟଙ୍କା ସହ 3 ଜଣ ଜୁଆଡ଼ିଙ୍କୁ ଉଠାଇ ଆଣୁଥିବା ସମୟରେ ହଠାତ୍ ସେଠାରେ ଲୋକେ ପୋଲିସ ଉପରକୁ ଢେଲା ମାଡ଼ କରିଥିଲେ। ଘଟଣାସ୍ଥଳରେ 3 ଜଣ ପୋଲିସ କର୍ମଚାରୀ ସାମାନ୍ୟ ଆହତ ହୋଇଥିବା ବେଳେ ପୋଲିସ ଗାଡ଼ିଟିର କାଚ ଢେଲା ମାଡ଼ରେ ସମ୍ପୂର୍ଣ୍ଣ ଭାଙ୍ଗି ଯାଇଥିଲା। ତେବେ ଘଟଣାସ୍ଥଳରୁ ପୋଲିସ 3 ଜଣଙ୍କୁ ଗିରଫ କରି ପଚରାଉଚରା କରିବା ସହ 50 ଜଣଙ୍କ ନାମରେ ମାମଲା ରୁଜୁ କରି ଆଉ 5 ଜଣ ଅଭିଯୁକ୍ତଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଥିଲା। ଏବେ ପୋଲିସକୁ ଆକ୍ରମଣ ଘଟଣା ପରେ ବିଭିନ୍ନ ଜାଗାରେ ଅଭିଯୁକ୍ତଙ୍କୁ ଧରିବାକୁ ଚଢ଼ାଉ ଜାରି ରଖିଥିଲା। କିନ୍ତୁ ପୋଲିସ ଏତେ ହିଂସ୍ର ହୋଇଯାଇଥିଲା ଯେ କିଏ ଅଭିଯୁକ୍ତ କିଏ ନିର୍ଦ୍ଦୋଷ ଜାଣିପାରୁନଥିଲା। ସେହି ଜାଉଁରିପୋଷି ଗାଁର ଜଗଦୀଶ ହେମ୍ବ୍ରମ ବୋଲି ଜଣେ ନିରୀହ ଆଦିବାସୀ ଯୁବକଙ୍କୁ 4 ତାରିଖ ରାତିରେ ଘରୁ ଉଠାଇ ଆଣି ନିର୍ଦ୍ଧୁମ ପିଟିଥିଲା ଏବଂ ସେ ନିର୍ଦ୍ଦୋଷ ବୋଲି ଜାଣି ସକାଳୁ ଯୁବକଙ୍କୁ ଛାଡ଼ି ଦେଇଥିଲା। ତେବେ ଯୁବକ ଜଣକ ଗୁରୁତର ଅବସ୍ଥାରେ ପ୍ରଥମେ କରଞ୍ଜିଆ ଓ ପରେ କେନ୍ଦୁଝର ମେଡିକାଲକୁ ସ୍ଥାନାନ୍ତର। ଉପଯୁକ୍ତ ନ୍ୟାୟ ପାଇଁ ସମ୍ପୃକ୍ତ ଥାନା ଅଧିକାରୀଙ୍କ ନାମରେ କରଞ୍ଜିଆ କୋର୍ଟରେ ଏକ ମାମଲା ଦାଏର କରିଛନ୍ତି। କରଞ୍ଜିଆରୁ ଦିନେଶ କୁମାରଙ୍କ ରିପୋର୍ଟ, ପ୍ରତିଜ୍ଞା ଟିଭି।